ତ ଜୟ ଶ୍ରୀରାମ ମୋ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ଅଂଶୁଲ, ଆପଣଙ୍କ ଅଂଶୁଲ, ତ ଆପଣଙ୍କ ରାଉତ ଭାଇ ବ୍ଲଗ୍ସ। ତ ବହୁତ ଦିନ ପରେ ବ୍ଲଗ୍ରେ ଆସିଲି। କ'ଣ ପାଇଁ ନା ମୋ ଏକ୍ଜାମ୍ ଚାଲିଥିଲା। ତ ଆଜି ଆମେ କୁଆଡ଼େ ଯାଉଛେ? ଆଜି ଆମେ ଯାଉଛେ ଜଗତସିଂହପୁର। ମୋର ଗୋଟେ ବଡ଼ ଭାଇର ବାହାଘର ଅଛି। ବାହାଘର ନୁହେଁ, ରିସେପସନ୍। କ'ଣ ବାହାଘର ଦିନ ମୋ ଏକ୍ଜାମ୍ ଥିଲା, ମୁଁ ଯାଇପାରିଲିନି। କ'ଣ କହିବି ଭାଇ, ସେ ଯେଉଁ ଦୁଃଖ। ହଉ, ଟପିକ୍ ଉପରକୁ ଆସିବା। ଏବେ ଆମ ଗାଡ଼ି ଆସିବ, ଗାଡ଼ି ଆସିଲେ ଗାଡ଼ିରେ ଯିବା। ତ ଡିଜାୟାରଟା ଆସିବ ଏବେ। ତ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ ଯଦି ନୂଆ ଅଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। I hope you guys well. ଆଉ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ତୁମକୁ ଡାଇରେକ୍ଟ ଗାଡ଼ି ଆସିଲେ ହିଁ ଦେଖେଇବି। କ'ଣ ପାଇଁ ନା ଏବେ ତ କ'ଣ ଦେଖ, ଆଜି ମୋ ଟିକେ ଆଉଟଫିଟ୍ ଦେଖ। ସକାଳୁ ଉଠିକି ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ଆ ନା ନା, ମୁଁ କାଲି 3:30 ରାତିରେ ଶୋଇଲି। ତ ସକାଳୁ ଉଠିଲା ବେଳକୁ 9:30। ଉଠିକି ବସି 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 କେତେ ବସିବି, ତ ଏଇଠି ଯାଇ ଗାଧୋଇଲି। ଗାଧୋଇ ପାଧୋଇ ରେଡ଼ି ହେଇକି 12ଟାରେ ଗାଡ଼ି ଯିବାର ଥିଲା, ପ୍ଲାନିଂ ଯିବାର ଥିଲା ଇଆଡ଼ୁ। ତ 12ଟା ବାଜିଲା, ଜଷ୍ଟ ବାଜିବ, ତ ବାହାରିବା ଆମେ। ଆଉ ଡାଇରେକ୍ଟ ଗାଡ଼ି ଆସିଲେ ଗାଡ଼ିକୁ ଦେଖୁଛି। ଆଉ କ'ଣ କହିବି, ଛାଡ଼। ଲୁକ୍ଟା ଟିକେ ଦେଖିଦିଅ ଉପରକୁ ନେଇ ତଳକୁ ଏମିତି ଅଛି କିଛି। ଭଲ ନୂଆ ସାର୍ଟଟା ଗୋଟେ ପିନ୍ଧିଦେଇଛି। ଭାବୁଥିଲି କୁର୍ତ୍ତା ପଜାମା ପିନ୍ଧିବି, ରିସେପସନ୍ଟା ତ କ'ଣ କୁର୍ତ୍ତା ପଜାମା ପିନ୍ଧିବି, ପିନ୍ଧିବି। ହଉ, ଚାଲ ଯିବା। ଫାଇନାଲି ଗାଡ଼ି ଆସିଗଲା ଆମର। ଅବଭିୟସଲି ମିନିମମ୍ ପ୍ରାଇଭେଟ୍ ହେବ। ଏଇଟା କାଟିଦେବି କ୍ଲିପ୍ଟା। ତ ଗାଡ଼ି ନମ୍ବର ହେଲା ଏଇଆ ଏଇଆ ଏଇଆ। ତ ଗାଡ଼ି ତୁମେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରୁଥିବ କାହା ନାଁରେ ଗାଡ଼ି ଅଛି, କ'ଣ ଅଛି ଗାଡ଼ି ଥିବ ଅବଭିୟସଲି। ଆଉ ବେଶୀ କିଛି କହିବାନି, ଗରମ ବହୁତ ହେଉଛି, ବାହାରିବା ଆଉ ଚାଲ। ଟାଇମ୍ ଆସିକି ହେଲାଣି 12ଟା 10 15 ଖଣ୍ଡେ ହେବଣି। 15 ନୁହେଁ, 10 କି 13 14 ଏମିତି କ'ଣ ହେବଣି। ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା।
ତାକୁ ତାକୁ ପଚାରେ।
ଚାଲ ଯିବା। ପଛରେ ବସିଛି।
ତୁ ଆମ ଷ୍ଟେଟକୁ ଆଇଲା ବେଳକୁ ତତେ ଆହୁରି 5 ବର୍ଷ ଲାଗିବ। ତୁ ଏବେଠୁ କାହିଁ ଉତୁପାତ? ତୁ ହେଲ୍ପରରେ କାମ କର।
ଚାଲ ଯିବା, ମୁଁ ଅଧା ରାସ୍ତାରେ ଦେଖେଇବି ଆଉ।
ଆଁ।
ତ ଫାଇନାଲି କନ୍ଦରପୁର କ୍ରସ୍ ହେଇସାରିଲା ପରେ ଏଇଠି ଆମେ ଟିକେ ବ୍ରେକ୍ ନେଇଛୁ। ବ୍ରେକ୍ କ'ଣ, ଏଇଠି ଏମିତି ନେଇଛୁ ଟିକେ ବ୍ରେକ୍। ଆଉ ସେଇ ଟିକେ ପାପା ଟିକେ ଯାଇଛନ୍ତି, ସେଇ ଜାଗାକୁ ଦେଖେଇବିନି। ତ ଚାଲ। ହଁ, ଆସୁନ, ଆସ ଏପଟେ ଉଠିବା। ତ ଏବେ ଆମେ ଆସିଲୁ ଗୋଟେ। ହଁ, ଆଚ୍ଛା, ହଉ, ଖୋଲିଦେବି ଏଇଥର। ତ ଏବେ ଆମେ ଆସିଲୁ ଗୋଟେ ହୋଟେଲ ଖାଇବା ପାଇଁ। ଆମ ପରିବାର ନା ମୋତେ ଓଡ଼ିଆ ଆସିନି। ତ ଚାଲ ଏଇଠି ଖାଇବା, ଗୋଟେ ଚାଳିଆ ହୋଟେଲ, ଚାଳିଆ ହୋଟେଲ ନୁହେଁ, ଭଲ ହୋଟେଲ ଖାଇବା। ଖାଇକି କହିବା କ'ଣ ହେଉଛି। ଚାଲ ଯିବା। ହୋଟେଲ ଆମ୍ବିଏନ୍ସ ହେଇଛି ଏମିତି, ପଛପଟେ କିଛି। ଭାତ ସବୁ ପଳେଇ ଆସିଲା, ଭାତ ଡାଲି। ଏଇଠି ଗୋଟେ କ'ଣ ଚୁଙ୍ଗୁଡ଼ି ଛିଞ୍ଚଡ଼ା, ଆଉ କ'ଣ ଏଇଟା ମାଛ ପଳେଇ ଆସିଲା, କାକୁଡ଼ି ସାଲାଡ଼, ଏଇଠି ଗୋଟେ ଚଟଣି, ଏଇଠି ଭଜା, ଏମିତି ସବୁ ଅଛି। ଆଉ ଖାଇକି ରିଭ୍ୟୁଟା କହିବା କେମିତି କ'ଣ ଲାଗୁଛି। ଚାଲ। ତ ଏବେ ଆମେ ପଳେଇ ଆସିଲୁ ଗୋଟେ ମିଠା କିଣିବାକୁ। ଏଇଠି ମିଠା କିଣୁଛୁ, ମିଠା କିଣୁଛୁ। ଗାଡ଼ିଟା ସେଇଠି ଥୁଆ ହେଇଛି। ଆଉ କ'ଣ, ଆଉ ଅଳ୍ପ ସମୟରେ ଆମେ ଯାଇ ପହଞ୍ଚିବୁ ସେଇ ଜାଗା, ମାନେ ବାହାଘରରେ ଯାଇ ପହଞ୍ଚିବୁ। ତ ଏଇ ଆଗରୁ କହିଦେଉଛି, ଏଇ ଭିଡ଼ିଓଟା ଦୁଇଟା ପାର୍ଟରେ ହେବାକୁ ଯାଉଛି। ଗୋଟେ ଫାଷ୍ଟ ପାର୍ଟ ଯେଉଁଟାକି ଦେଖିବ ସନ୍ଧ୍ୟାବେଳେ ଯାକେ, ତା ସେକେଣ୍ଡ ପାର୍ଟ ଆସିବ ଯେଉଁଟାକି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେବ ରାତି ଯାକେ। ତ ସେତେବେଳେ ଯାକେ ଷ୍ଟେ ଟ୍ୟୁନ୍ ରହ, ନା ସେତେବେଳେ ଦେଖୁଥାଅ। ଚାଲ। ଭଲ ପାଗ ଦେଇଛି କିନ୍ତୁ ଯାହା ବି ହଉ। ମୋ ଷ୍ଟାଇଲଟା କେମିତି ଲାଗୁଛି ଖାଲି ମୋତେ ଖାଲି କମେଣ୍ଟ କରିଦେବ। ଲୋକ ଖାଲି ଏପଟ ସେପଟ ଅନଉଛନ୍ତି ଭାଇ, ମୋତେ ଲାଜ ଲାଗୁଛି। ଲାଜ ନାହିଁ, ସଖ୍ତ ଲଣ୍ଡା। ଚାଲ ନେଇଗଲୁ। ହେଲା, ଚାଲ। ଫାଇନାଲି ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଭିତରେ ସମସ୍ତଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି, ଏଇଠି ତ ଆମ ଜାଣିଥିବ ଦେବା ଭାଇ, ଆମ ମୋ ଅଡ଼ିଏନ୍ସ ଯେତିକି ମୋତେ ଖୋଜୁନାହାନ୍ତି, ସେତିକି ତୁମକୁ ବେଶୀ ଖୋଜୁଛନ୍ତି।
ଆଉ ତମେ ଭାଇରାଲ ହେଇଯାଇଛ। ଆଉ ତମେ ଯୋଉ ଆମର ଇଏ କି ଭିଡ଼ିଓ, ବାଲିଯାତ୍ରା ଭିଡ଼ିଓ, ତମେ ଭାଇରାଲ ହେଇଯାଇଛ। ଟିକେ ତ ହିଟ୍ ଉପରେ ଅଛି ଆଉ ସେ ଯୁଆଡ଼େ ଗଲେ ସିଏ ଆଉ ସେ ଆସିଲେ ସିନା ତାକୁ କହିବି, ସେ ନାହିଁ।
ଆଜି ଚାଲିଥିଲା ଟିକେ କଲିଜା କରାଟ ପାଇଁ ଯୁଦ୍ଧ, କ'ଣ ହେଲା କି?
ଏବେ କାହା ସହିତ ଝଗଡ଼ା କ'ଣ ହଉଥିଲା?
ଟିକେ ଚାଖଣା ପାଇଁ କଲିଜା କରାଟ ଦରକାର ତ, ସେଟାକୁ କିଏ ବିକି ଦେଇଛନ୍ତି।
ଓହୋ।
ସେଇଥିପାଇଁ ଟିକେ ଚାଲିଛି ଆଉ।
କଲିଜା କରାଟ ପାଇଁ ଝଗଡ଼ା ହଉଛନ୍ତି। ହଉ ହଉ ହଉ, ଚାଲ। ଆଉ ଇଏ ଆମ ଟିକେ ଶ୍ୱଶୁର ହେରିକା ଆସିନାହାନ୍ତି?
ନା, ଆସିନାହାନ୍ତି।
ଆଉ ନବୀନା କୁଆଡ଼େ ଗଲେ?
ଥଣ୍ଡା।
ସେଇଠି ବା ବାପା।
କିଛି ନାହିଁ, ପୁରା ମୁଁ ପିଇବିନି ଭାଉଜ, ସେ ମିଠା ଅଛି, ମୁଁ ପିଇବିନି। ଇଏ କ'ଣ ଥଣ୍ଡା ଜୋର।
ମୋ ବ୍ଲଗରେ ତମ ଡିମାଣ୍ଡ ସବୁଠୁ ଅଧିକା ଅଛି, ଜାଣିଛ କି ନାହିଁ?
କୋଉଥିରେ ବା?
ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ହଁ, ସେଇଦିନ ଯେଉଁ ଆମେ ଭୋଜି ଖାଇବାକୁ ଯାଇଥିଲେ, ମୋତେ ପଚାରୁଛନ୍ତି ପିଲା, କମେଣ୍ଟ କରୁଛନ୍ତି, ସେ କମେଡ଼ି ଭାଇ କାହାନ୍ତି? ଆମକୁ ତ ଜାଣିଥିବ, ଆମ ଇଏ ବ୍ଲଗ୍ରେ ଦେଖିଥିବ ଆଉ ସପ୍ତଶଯ୍ୟା ବ୍ଲଗ୍ରେ ଆଉ।
କମେଡି କୋଉଥିରେ କହିଲୁ?
ଏଇ ଯେଉଁ ଗୋଲିଆ କମେଡ଼ି ଯେଉଁ କରୁନଥିଲା ଗାଡ଼ି ଭିତରେ, ଆମେ ଯେଉଁ ଖାଇବାକୁ ଯାଇଥିଲେ।
ହଁ।
ଜ୍ୟୋତି ମ୍ୟାଡ଼ାମ୍, ଆମେ ସବୁ ସେ ଡୁମଡୁମା ଯାଇଥିଲେ। ସେଇଠି।
ଦେଖିଏ, ଭିଡ଼ିଓଟା ଦେଖିଲୁ, କୋଉଟା ଦେଖିଏ? ହୋଲି ସେଲିବ୍ରେସନ କରିକି ଏଠି ଅଛୁ, ନହେଲେ କାଲିଠୁ ଆଉ କିଛି ନାହିଁ। ଆଉ ଏପଟେ ତମ ଘରଟା ଏଇଟା, ଦାଦା ହେରିକା ବି ଏଇଠି ଅଛନ୍ତି?
ସମସ୍ତେ ସମସ୍ତେ।
ମାନେ ଏଇଟା ତମର ଜଏଣ୍ଟ ଫ୍ୟାମିଲି? ମୁଁ କହିଲି ମାନେ ସାଇଡ୍ ତମ।
ଆମେ ନଈରେ କୋଉଠି ବୁଡ଼େଇ ଦେଇକି ଆଣେ, ଗରମ ହେଇକି ଅଛି। ଠିକ୍ 12ଟା ବେଳେ ବାହାରିବ ନା।
ନଙ୍ଗା ଖରା।
12ଟା ବେଳେ ପୁରା ଠିକ୍ ଖରା ବେଳେ ହେଇଠି।
Hello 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 hello, ଶୁଭାଯାଉନି ମାଇକ୍। ଆଉ ଟିକେ, ଆଉ ସାଉଣ୍ଡ ସାଉଣ୍ଡ। ଖାଇବା ପିଇବା ବନା ହେଉଛି। ଖାଇବା ପିଇବା ସବୁ ବନାବନି ଚାଲିଛି। ଚିକେନ୍ ପକୋଡ଼ା ବନା ହେଉଛି।
ସବୁ ନମସ୍କାର କରିକି ଆଣିକି।
ଆଉ
ମଣ୍ଟୁ ଏଇଠି କରିଦେଲା। ମୋର ସେମିତିଆ ମନୋବୃତ୍ତି ନୁହଁ। ଭଣଜା ବାହାଘର ମାନେ ମୋ ଭଉଣୀ।